ନିଆଳିର ରାଜନୀତି ଦୃଶ୍ୟପଟ ଯୋଉ ବର୍ତ୍ତମାନ ଅଛି, ଦେଖାଯାଉଛି ଯୋଉମାନେ ବିଜୁ ଜନତା ଦଳରେ ଶୀର୍ଷ ନେତୃତ୍ୱରେ ଥିଲେ ଏବଂ ବିଜୁ ଜନତା ଦଳକୁ ଗୋଟେ ରନ୍ କରୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ନିଆଳିର ବିକାଶ ହେଉଛି ବୋଲି କହୁଥିଲେ, ସେଇ ଲୋକମାନେ ଏବେ ଭାରତୀୟ ଜନତା ପାର୍ଟି ଯେମିତି ଶାସନକୁ ଆସିଲା, ସେମାନେ ତାଙ୍କ ସହିତ ସାମିଲ ହେଇଗଲେଣି। ମାନେ ବର୍ଷା ଯୁଆଡେ ଛତା ସିଆଡେ।
ମୁଁ କିଛି ଏ ବିଷୟରେ ମନ୍ତବ୍ୟ ଦେବି ନାହିଁ, କାରଣ ଗୋବିନ୍ଦପୁର ବା ନିଆଳି ଏଠିକାର ସବୁ ପିଲା ମୋର ଥିଲେ, ସମସ୍ତେ ମୋ ସାଙ୍ଗରେ ଥିଲେ। ଆଜି କିଏ କେଉଁ ଭାବରେ ବିଜେଡ଼ି ରହିଥିଲା, ତାପରେ କିଏ ବିଜେପି କି ଗଲେଣି ଭାରି, ଏବଂ ତାଙ୍କ ଭିତରେ ଯଦି କିଛି ମୁଁ ଦେଖୁଛି ମତାନ୍ତର ହେଉଛି, ତାହେଲେ ତାଙ୍କୁ ମୁଁ ବୁଝେଇ ଦିଏ, ବାବା, ଯିଏ ଯେଉଁ ଅଛ ରାଜନୀତି କରୁଛ କର, ଯିଏ ଯାହା ବିଚାର କରୁଛ କର, କିନ୍ତୁ ନିଜ ଭିତରେ କର ନାହିଁ, କାରଣ ସମସ୍ତଙ୍କୁ ମୁଁ ଭଲ ପାଏ।
ରାଜନୀତିରେ ସେ ଯୋଉ ଗୋଟେ ସତ୍ ଚିନ୍ତନ ବା ଗୋଟେ ନିଜ ଅଞ୍ଚଳକୁ ଆଗକୁ ନେବା ପାଇଁ ଭିଜନ ଆଣ୍ଡ ମିଶନ, ଆପଣ ଯଦି ସବୁବେଳେ ଗୋଟେ ଫ୍ଲେକ୍ସିବଲ ରହିବେ, ତାହେଲେ ନିଜ ଅଞ୍ଚଳର ବିକାଶ ହେଇପାରିବ।
ଭିଜନ ରହେ ନାହିଁ। ଯଦି ଫ୍ଲକ୍ଚୁଏଟ୍ କରିବ, ବାରମ୍ବାର ଏକର ସେକର ହେବ, ଭିଜନ ରହେ ନାହିଁ। ଏ ବିଷୟ ମୁଁ ଏହାକୁ ସ୍ୱୀକାର କରିବି। ମୁଁ ସେଇଥିପାଇଁ ମୋର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକିରି କାର୍ଯ୍ୟ ଚଲାଇ ରଖିଛି ଏବଂ ଯେଉଁମାନେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ତାଙ୍କ ଉପରେ ନିର୍ଭର କରେ। ମୋର କିନ୍ତୁ ସମସ୍ତଙ୍କୁ କାହା ଉପରେ କିଛି କମେଣ୍ଟ କରିବା ପାଇଁ ଆଜି ଦିନରେ ଏ ବୟସରେ ମୋର ଇଚ୍ଛା ଆଦୌ ନାହିଁ।
ମାନେ ରାଜନୀତିକ ଦଳର ଗୋଟେ ମୁଖ୍ୟ ଲକ୍ଷ୍ୟ, ଆମେ ରାଜନୀତି ବିଜ୍ଞାନରେ ପଢିଛୁ ଯେ ଯେକୌଣସି ବାଟରେ କ୍ଷମତାକୁ ଉପଭୋଗ କରିବା ବା କ୍ଷମତା କେନ୍ଦ୍ରକୁ ଆସିବା।
ବର୍ତ୍ତମାନ ତ ଗୋଟେ ଚରିତ୍ର ହେଇଯାଇଛି। ମୋ ଭଳିଆ କେତେ ଲୋକ ଅଛନ୍ତି ବା ଓଡ଼ିଶାରେ ବା ଭାରତବର୍ଷରେ ଯେ ପ୍ରତିକୂଳକୁ ଗ୍ରହଣ କରିବେ, ଯେ ଅନୁକୂଳକୁ ଛାଡ଼ିକିରି, ମାନେ ଯେଉଁ ବାଟରେ ଗଲେ କ୍ଷମତାରେ ରହିବ, ପଇସା କମେଇବ, ଆକୁ ଛାଡ଼ିକିରି କିଏ ଅନ୍ୟ ବାଟରେ ଯିବା ପାଇଁ ଅଛନ୍ତି? ସେ ସଂଖ୍ୟା ବହୁତ କମ୍, ସେ ଆଉ ଦିନକୁ ଦିନ କମି ଯାଉଛି, ତାହା ହିଁ ଦୁଃଖଦାୟକ।
ବିଗତ ଦିନରେ କିଛି ଲୋକ କହୁଥିଲେ ଆମେ ଲୋକମାନଙ୍କର ସୁଖରେ ଦୁଃଖରେ ଅଛୁ, ସୁଖ ସମୟରେ ତ ଥିଲେ ଯେତେବେଳେ।
ମୋ ପାଇଁ କି ଏଇ ଯେଉଁ ଏକର ସେକର ହେବା ଆଉ ମୋ ସୁଖ ଦୁଃଖ ନୁହେଁ। ମୁଁ ପ୍ରତିକୂଳରେ ପହଁରିବାର ବାଟ ଜାଣିଛି। ମୁଁ ତ ମୋର ସବୁ ଯୁବକମାନଙ୍କୁ କହିବି ଯେ ପ୍ରତିକୂଳରେ ଯିବା ପାଇଁ ଚେଷ୍ଟା କର, ଅନୁକୂଳରେ ଯାଇକି ନିଜକୁ ଗଢ଼ି ପାରିବ ନାହିଁ ନା ନିଜକୁ ଛିଡ଼ା କରିପାରିବ।
ଯେପର୍ଯ୍ୟନ୍ତ ସଂରକ୍ଷଣ ଉଠିନି, ସେ ପର୍ଯ୍ୟନ୍ତ ନିଆଳିର ସାମଗ୍ରିକ ଭାବେ ବିକାଶଟା ସେଇ ଲେବୁଲକୁ ଯାଉନି।
ବିକାଶ ଆଜି କହି ରଖେ, ମୁଁ 25 ବର୍ଷ ତଳେ, ମାନେ 24 ମସିହା 4 3 4ରେ ମୋତେ କିଛି ପ୍ରେସ୍ ବନ୍ଧୁ ପଚାରିଥିଲେ ନିଆଳିରେ ଯେ ଆପଣ କ'ଣ ଚାହାନ୍ତି ଏ ଅଞ୍ଚଳ ବିକାଶ ହେବା ପାଇଁ? ମୁଁ ତାଙ୍କୁ କହିଲି ସବର୍ବ ବମ୍ବେ। ହସିଲେ ସବୁ, କହିଲେ ଆପଣ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ କହିଲା ତା ଭିତରୁ, କିଏ ତା ମତ ଦେଲା। ମୁଁ କହିଲି, କାହିଁକି ନା ସବର୍ବ ବମ୍ବେ କ'ଣ? ମୁଁ କହିଲି, ବମ୍ବେର ତଳ ଅଞ୍ଚଳ ଯେମିତି ଆହୁରି ଉନ୍ନତରୁ ଉନ୍ନତ ହେଇଛି, ଭୁବନେଶ୍ୱର କଟକର ତଳ ଅଞ୍ଚଳ ଭାବରେ ଏ ଅଞ୍ଚଳ ସେମିତି ଏକ ବିକଶିତ ଅଞ୍ଚଳ ହେବ। ଆଜି ଦେଖୁଛି କୋଠା ଘର ମାଡ଼ି ଆସିଲାଣି ଏପର୍ଯ୍ୟନ୍ତ। ଆଉ କିଛି ଦିନ ପରେ ଆମେ ଯେଉଁଠି ଛିଡ଼ା ହେଇଛେ, ଇଏ ସହରର ଏକ ଅଂଶ ବିଶେଷ ହେଇଯାଇଥିବ। ଏବଂ ସେଇ ଯେଉଁ କହିଥିଲି ବମ୍ବେର ସବର୍ବ ବା ବମ୍ବେର ତଳ ଅଞ୍ଚଳ ଭାରି ସମୃଦ୍ଧ ହେବ, ଏ ଅଞ୍ଚଳ ହେଇଯାଇଥିବ।
ନିଆଳି ବିକାଶରେ ସଂରକ୍ଷଣ ବା ମାନେ ଯୋଉ ରିଜର୍ଭେସନ ଗୋଟେ ଫ୍ୟାକ୍ଟର କାମ କରୁଛି କି? ସେଇଟା ହଟିଗଲେ ଆଉ ଟିକେ ବ୍ୟାପକ ହବ?
ଏଇ କଥାଟା ହେଉଛି, ଦୃଢ଼ ମନ ରହିଲେ, ଦୃଢ଼ତାର ସହିତ କାମ କଲେ ନିଶ୍ଚୟ ସବୁ କଥା ବ୍ୟାପକ ହେବ, ଏତେ କିଛି କଥା ନାହିଁ। ମୁଁ ତ ପୁଣି ବିରୋଧୀ ଦଳରେ ଥିଲି। ମୁଁ ସରକାରୀ କ'ଣ ସବୁବେଳେ ଥିଲି? ମୁଁ ସରକାରୀ ଦଳ ଥରେ ରହିଲେ ଆଉ ଅନେକ ସମୟ ବିରୋଧୀ ଦଳରେ ଥିଲି। ତେଣୁ ତା ବିରୋଧୀ ଦଳରେ ରହିକି ବି କାମ କରିହେବ।
ଯେହେତୁ ଆସନଟି ସଂରକ୍ଷଣ ରହୁଛି, ତ ସାଧାରଣ ବର୍ଗର ଲୋକମାନେ ଆସୁନାହାନ୍ତି? ଯୋଉମାନେ ସାଧାରଣ ବର୍ଗର ଲୋକମାନେ ଅଧିକ ପଇସା ଖର୍ଚ୍ଚ କରିବେ, ଲୋକମାନଙ୍କ ଅଧିକ ଯାଇପାରିବେ, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ, ବହୁତ ଭଲ ନେତା ବି ଅଛନ୍ତି, ତ ଏଇଟା ସେଠି ସ୍କୁଇଜ୍ ହେଇଯାଉଛି।
ନ୍ୟାଚୁରାଲି, ହଁ, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଆସ୍ତେ ଆସ୍ତେ ସଂକୁଚିତ ହେବାକୁ ଯାଉଛି, ସତ୍ୟ।